ଫ୍ରେଣ୍ଡ, ଆଜି ଆମେ ଆସିଛୁ ଏଇଠିକି, ଅଫିସ ତରଫରୁ ଗୋଟେ ଫିଷ୍ଟ ଥିଲା। ଏଇଟା ଜାଗାଟା ନାଁ ହେଉଛି ପନ୍ତା। ଆମର ବାଲେଶ୍ୱରରୁ ପ୍ରାୟ 20 କିଲୋମିଟର ହେବ, ପରିଖି ମାର୍କେଟ ପାର ହେଇକିରି। ଜାଗାଟା ନାଁ ଆଉଥରେ କହିଦେଉଛି, ପନ୍ତା। ବହୁତ ସୁନ୍ଦର ଜାଗା, ଆମେ ଦେଖିନଥିଲୁ, ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଆସିଲି ଏଠିକି। ଏଇଟା ହେଲା ପନ୍ତା ବିଚ୍, ବାଲେଶ୍ୱର ଚାନ୍ଦିପୁରଠୁ, ବାଲେଶ୍ୱରଠୁ 20 କିଲୋମିଟର, ଚାନ୍ଦିପୁରରୁ ପାଖ। ଏଇ ବିଚ୍ ବିଷୟରେ କେହି ହୁଏତ ଜାଣିନଥିବେ। ନୂଆ ବିଚ୍ଟା, ଛୋଟ ବିଚ୍ଟା। ସବୁଆଡ଼େ ରେଷ୍ଟ୍ରିକ୍ସନ୍ ହେଇଯିବ, କିନ୍ତୁ ଏଇଟା କେବେ ବନ୍ଦ ହେବନି। ଭଲ ବିଚ୍ଟା। ଆମେ ଅଫିସ୍ ଷ୍ଟାଫ୍ ସମସ୍ତେ ମିଶିକି ଆସିଛୁ ଏଠି ଏନ୍ଜୟ କରିବା ପାଇଁ। ଆସନ୍ତୁ, ଆମ ସହିତ ଏନ୍ଜୟ କରିବା। ଏଠି କେବେ ବି ଏତେ ଲୋକ ନଥାନ୍ତି, ଯେହେତୁ ସବୁଆଡ଼େ ପ୍ରାୟତଃ ବନ୍ଦ ଅଛି, ସେଥିପାଇଁ ଆଜି ଏଠି ଏତେ ଲୋକ, ବହୁତ ଲୋକ ହେଇଛନ୍ତି ଏଠି। ପ୍ରୋଗ୍ରାମ ଚାଲିଛି ସବୁ। ଆମ ଟିମ୍ ଏଠି ଅଛନ୍ତି ସବୁ।
ଏଇଠି ତମରି ଭଳିଆ ସୁନ୍ଦରୀ ରମଣୀ ବାହା ହେବା ପାଇଁ ଛଟପଟ। ତମ ସାଙ୍ଗେ ମୋର ଯୋଡ଼ିଟା ଯେମିତି ଗୁଆ ଘିଅ ସାଙ୍ଗେ ଅରୁଆ ଭାତ। ତମରି ଭଳିଆ ସୁନ୍ଦରୀ ରମଣୀ ବାହା ହେବା ପାଇଁ ଛଟପଟ। ମୁଁ ମୁଢ଼ି ହେଲେ ତମେ ମିକ୍ସଚର, ମୁଁ ଖଟା ହେଲେ ତମେ ବିୟର, ମୁଁ ଇଟିଲିକୁ ତମେ ସମ୍ବର, ମୁଁ ମାଛ ହେଲେ ତମେ ବେସର। ଆରେ ଯେତେ ଝିଅ ଥିଲେ ମାରାଣ, ଜମା ତମ ପରି କେହି ନୁହଁ।
କାଇଁ ଝିଅନ୍ତି କି ଦେଖାଉଛି କି?
ସିଏ ଗୁଆ ଘିଅ, ଗୁଆ ଘିଅ, ଅରୁଆକୁ ଗୁଆ ଘିଅ, ଗୁଆ ଘିଅ, ଗୁଆ ଘିଅ, ଅରୁଆକୁ ଗୁଆ ଘିଅ।
ରହ, ତମେ କହୁଛି।
ବର୍ତ୍ତମାନ ଆମେ ସମସ୍ତେ ବିଚ୍ ଅଭିମୁଖେ ଚାଲିଲୁ। ଗୋପାଳ ଭାଇ, ବିଚ୍ ବୁଲୁଛ ନା ଆଇଥିଲ ନା? ଗାଧେଇବୁ ଗାମୁଛା। ଇଏ ଦେଖନ୍ତୁ ଫ୍ରେଣ୍ଡ, ଏଠି ପ୍ରାୟ ସବୁଆଡ଼େ ବର୍ତ୍ତମାନ ପିକନିକ୍ ସ୍ପଟ୍ ବନ୍ଦ ଅଛି, କିନ୍ତୁ ଏଇଟା ଗୋଟେ ସିକ୍ରେଟ୍ ଜାଗା, ଯେଉଁଟାକି ବର୍ତ୍ତମାନ ପ୍ରାୟତଃ ବହୁତ ଲୋକ ଆସୁଛନ୍ତି ଏଠିକି, କାରଣ ଏଇ ଜାଗାଟା ହିଁ ରେଷ୍ଟ୍ରିକ୍ସନ୍ ନାହିଁ, ଏତେ କେହି ଜାଣିନାହାନ୍ତି। ଛୋଟ ଜାଗା ବଟ୍ ଭଲ ଜାଗା, ଆଉ ବହୁତ ବି ଲୋକ ଅଛନ୍ତି। ପିକନିକ୍ ସ୍ପଟ୍ ପାଇଁ ବହୁତ ଭଲ ଅଛି। ଫ୍ୟାମିଲି ସହିତ ଆସିକି ପିକନିକ୍ କରିବା ପାଇଁ, ଫିଷ୍ଟ କରିବା ପାଇଁ ବହୁତ ଭଲ ଅଛି। ଏ ଦେଖନ୍ତୁ, ଦୂରରେ ଗୋଟେ ଛୋଟ ଆୟାରଲାଣ୍ଡ ଭଳିଆ ଦେଖାହେଉଛି। ତାପରେ ପୁଣି ପାଣି ଅଛି ଏଟା। ନାଲିଆ କପଡ଼ା ସେପଟେ ଘଗରା ଲାଇନ୍ ତ। ମଟନ ରୋଷେଇ ଚାଲିଛି ଆମର। ଗୌତମ ସାର୍ ରୋଷେଇ ଦାୟିତ୍ୱରେ ଅଛନ୍ତି, ଭାନୁମତି ମ୍ୟାଡ଼ାମ ତାଙ୍କୁ ହେଲ୍ପ କରୁଛନ୍ତି।
ମୋ ନା ଶିବନ। ସତ କଥା ମୁଁ କହୁଛି, ମୁଁ କ'ଣ ଇନକମ୍ କରୁଛି ନାହିଁ, କିନ୍ତୁ ମୁଁ ଅନ୍ୟମାନଙ୍କ ପାଇଁ ଲକ୍ଷ୍ମୀବନ୍ତ ଭାଇ।
ଲୋ, ବଞ୍ଚି ପାରୁନି ମୁଁ ଏକା ଏକା ବଉଳ ଲୋ। ଆରେ ଏତେ ଦିନ ଖୋଜି ମୁଁ ପାଇଛି, ଟିକିଏ କାଠେଇ ଯାଅ।
ଗୌତମ ସାର୍ କାଢ ତାପରେ ଶୋଇଗଲେ କି ଏଠି।
ଗୁଆ ଘିଅ, ଗୁଆ ଘିଅ, ପରୀକ୍ଷା ଖୁଆଇବି ଗୁଆ ଘିଅ ହେ, ଗୁଆ ଘିଅ, ଗୁଆ ଘିଅ, ପରୀକ୍ଷା ଖୁଆଇବି ଗୁଆ ଘିଅ, ଗୁଆ ଘିଅ, ଗୁଆ ଘିଅ।
ଏଇଟା ଗୌତମ ସାର୍ ସ୍ପେଶିଆଲି ଲୋପା ଭାଉଜଙ୍କ ପାଇଁ, ମାନେ ତାଙ୍କ ସ୍ତ୍ରୀଙ୍କ ପାଇଁ କରିଛନ୍ତି ଯେ ତାଙ୍କ ସ୍ତ୍ରୀଙ୍କ କଥା ତାଙ୍କର ମନେ ଅଛି ବୋଲି ସେ ତାଙ୍କ ସ୍ତ୍ରୀକି ଆକ୍ଚୁଆଲି ବହୁତ ଭଲ ପାଆନ୍ତି କିରି ମୁଁ ଏଇଟା କରିଛି ଆକ୍ଚୁଆଲି।
ଗୁଆ ଘିଅ ନା ଛେଳି ଘିଅ ବା?
ତାଙ୍କ ଶିଷ୍ୟ ନାମ
ଅରୁଆକୁ ଗୁଆ ଘିଅ।
ଶିବ ସାର୍ ତ ଛିଡ଼ା ହେଇଛନ୍ତି, ସେ ଖାଲି ତାଙ୍କ ସ୍ତ୍ରୀଙ୍କ କଥା କହୁଛନ୍ତି, କିନ୍ତୁ ସେ ଯେହେତୁ ନଇଁକି କରିପାରିବେନି, ତେଣୁକରି କରିନାହାନ୍ତି ଆଉ।
ଅରୁଆକୁ ଗୁଆ ଘିଅ, ଗୁଆ ଘିଅ, ଗୁଆ ଘିଅ, ଅରୁଆକୁ ଗୁଆ ଘିଅ।
ଡବଲ ନେଇନି ଆମେ ଆହୁରି।
ଅରୁଆକୁ ଗୁଆ ଘିଅ, ଗୁଆ ଘିଅ, ଗୁଆ।
ଘିଅ ବା।